ଅଧିକ ଟ୍ୟାକ୍ସ ଦେଉଥିବା ସେଲିବ୍ରିଟିଙ୍କ ସୂଚୀ। 92 କୋଟି ଟ୍ୟାକ୍ସ ଭରି ଆଗରେ ରହିଛନ୍ତି କିଙ୍ଗ ଖାନ। କ୍ରିକେଟ ତାରକା କୋହଲି ଦେଇଛନ୍ତି 66 କୋଟି। ପ୍ରକାଶ ପାଇଛି ଫର୍ଚୁନ୍ ଇଣ୍ଡିଆ ନୂଆ ତାଲିକା। ଏହି ତାଲିକା ଅନୁସାରେ ଦେଶରେ ସବୁଠୁ ଅଧିକ ଆଡଭାନ୍ସ ଟ୍ୟାକ୍ସ ଦେଉଥିବା ସେଲିବ୍ରିଟିଙ୍କ ସୂଚୀରେ ପ୍ରଥମ ସ୍ଥାନରେ ରହିଛନ୍ତି ଅଭିନେତା ଶାହରୁଖ ଖାନ, ଯିଏକି 2023-24 ଆର୍ଥିକ ବର୍ଷରେ ମୋଟ 92 କୋଟି ଟଙ୍କା ଆୟକର ଦେଇଛନ୍ତି। କିଙ୍ଗ ଖାନଙ୍କ ପଛରେ ଅଛନ୍ତି ତାମିଲ ଫିଲ୍ମ ସୁପରଷ୍ଟାର ବିଜୟ ଥଲପତି। ଥଲପତି ଭାବେ ଲୋକପ୍ରିୟ ବିଜୟ 80 କୋଟି ଟଙ୍କା ଆୟକର ଦେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଧିକ ଆୟକର ଦେଉଥିବା ଅଭିନେତାଙ୍କ ତାଲିକାରେ ସଲମାନ ଖାନ ତୃତୀୟ ଓ ଅମିତାଭ ବଚ୍ଚନ ଚତୁର୍ଥ ସ୍ଥାନରେ ରହିଛନ୍ତି। 2024 ଆର୍ଥିକ ବର୍ଷରେ ସଲମାନ ଖାନ 75 କୋଟି ଓ ଅମିତାଭ ବଚ୍ଚନ 71 କୋଟି ଟଙ୍କାର ଆୟକର ଦେଇଛନ୍ତି। 42 କୋଟି କର ସହ ପଞ୍ଚମ ସ୍ଥାନରେ ଅଛନ୍ତି ଅଜୟ ଦେବଗନ। ଅଭିନେତ୍ରୀଙ୍କ ମଧ୍ୟରେ କରୀନା କପୁର 2023-24 ଆର୍ଥିକ ବର୍ଷରେ ସର୍ବାଧିକ 20 କୋଟି ଟଙ୍କା ଆଡଭାନ୍ସ ଟ୍ୟାକ୍ସ ଦେଇଛନ୍ତି। ଅଧିକ ଆୟକର ଦେବାରେ କରୀନାଙ୍କ ପଛରେ ଅଛନ୍ତି ଆଲିଆ ଭଟ୍ଟ। ଆଲିଆ ଟ୍ୟାକ୍ସ ବାବଦରେ 12 କୋଟି ଭରିଛନ୍ତି। ସେହିଭଳି କ୍ୟାଟ୍ରିନା କୈଫ 11 କୋଟି ଟଙ୍କା ଆଡଭାନ୍ସ ଟ୍ୟାକ୍ସ ଦେଇଛନ୍ତି। ସବୁଠୁ ଅଧିକ କର ପଇଠ କରୁଥିବା କ୍ରିକେଟରଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି ବିରାଟ କୋହଲି। 2023-24 ଆର୍ଥିକ ବର୍ଷରେ କୋହଲି 66 କୋଟି ଟଙ୍କା ଆଡଭାନ୍ସ ଟ୍ୟାକ୍ସ ଦେଇଛନ୍ତି। ରିପୋର୍ଟ ଅନୁସାରେ ବିରାଟ କୋହଲି ମୋଟ ନେଟୱାର୍ଥ ହେଉଛି 1018 କୋଟି। କ୍ରିକେଟ ସମେତ ଇନଭେଷ୍ଟମେଣ୍ଟ ଓ ସୋସିଆଲ ମିଡିଆରେ ପ୍ରଚୁର ଆୟ କରନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍। କୋହଲିଙ୍କ ପରେ ସବୁଠୁ ଅଧିକ କର ପଇଠ କରୁଥିବା କ୍ରିକେଟରଙ୍କ ତାଲିକାରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଗତ ଆର୍ଥିକ ବର୍ଷରେ ମୋଟ 38 କୋଟି ଟଙ୍କା ଆଡଭାନ୍ସ ଟ୍ୟାକ୍ସ ଭରିଛନ୍ତି। ସେହିଭଳି ଧୋନିଙ୍କ ନେଟୱାର୍ଥ ମଧ୍ୟ 1000 କୋଟିରୁ ଅଧିକ ବୋଲି କୁହାଯାଉଛି। ତୃତୀୟ ସ୍ଥାନରେ ରହିଛନ୍ତି ସଚିନ ତେନ୍ଦୁଲକର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।